ହଁ, ମୁଁ ରୋଷେଇ କରେ ବି, ମୋତେ ଭଲ ଲାଗେ ଖାଇବା ଆଉ ବନେଇବା ଭଲ ଲାଗେ। ଖାଇବା ଦବାକୁ ଭଲ ଲାଗେ ଆଉ ଖାଇବାକୁ ଭଲ ଲାଗେ। ଯେତେବେଳେ ଅଡିଏନ୍ସଙ୍କର ଗୋଟେ ଜେନୁଇନ୍ ରେସ୍ପନ୍ସ ମିଳୁଛି, ଫିଲ୍ମଟି ଭଲ ହେଇଛି, ବିଶ୍ୱାସ କରନ୍ତୁ, ଗୋଟେ ଆର୍ଟିଷ୍ଟକୁ ତାଠୁ ଅଧିକ ଆଉ କିଛି ଦରକାର ନଥାଏ। ଏଇଟା ଗୋଟେ ନିଜ ପ୍ରତିଭାକୁ ଜାଣିବାର କି ନିଜ ଦକ୍ଷତାକୁ ଜାଣିବାର ସିନେମାଟି। ତ ଗୋଟେ ଗାଁ ପିଲାଟି, ବିଜୁ ତା ଚରିତ୍ରର ନାଁ, ସେ କେମିତି ତାର ନିଜ ଦକ୍ଷତାକୁ ଫାଇଣ୍ଡ ଆଉଟ୍ କରୁଛି, ସେ କେମିତି ଜାଣୁଛି କି ତା ଭିତରର କଳା କ'ଣ, ସେ କେମିତି ତା ନିଜର ପେଟ ପୋଷି ପାରିବ, ତା ପରିବାରର ପେଟ ପୋଷି ପାରିବ, ସେଇଟା ଉପରେ ଫିଲ୍ମ ଅଛି। ଆଉ କେମିତି ଅନଏମ୍ପ୍ଲୟମେଣ୍ଟରୁ ନିଜେ ହିଁ କେମିତି ଆତ୍ମନିର୍ଭର ହେଇକି ଦୂରେଇକି ଯାଉଛି, ସେଇଟା କାହାଣୀ।
ସତରେ ରୋଷେଇ କରୁଛନ୍ତି ଆପଣ?
ହଁ, ମୁଁ ରୋଷେଇ କରେ ବି, ମୋତେ ଭଲ ଲାଗେ ଖାଇବା ଆଉ ବନେଇବା ଭଲ ଲାଗେ। ଆଉ ଏଇ ଭାଇ ଖାଇବାରୁ ମନେ ପଡ଼ିଲା, ଟିକେ ଆସୁନାହାନ୍ତି, ଟିକେ ଆସନ୍ତୁ, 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 ଆସନ୍ତୁ। ଖାଇବାରୁ ମନେ ପଡ଼ିଲା ତ ମତେ ଖାଇବା ଦବାକୁ ଭଲ ଲାଗେ ଆଉ ଖାଇବାକୁ ଭଲ ଲାଗେ। ଆଉ ମୁଁ ଆଶା କରୁଛି କି ମୋର ବି କୋଉଦିନ ଶରୀର ଏମିତି ହବ, ଭଲ ଖାଦ୍ୟ ଖାଇକି।
ମୋ ଘରକୁ ଭାଇ ପଳେଇ ଆସେ।
ଏମିତି ଶରୀର ବେଳେ ଯେତେବେଳେ ଗୁଡୁ ଗ୍ୟାଙ୍ଗଷ୍ଟର ଆସିଲା ତ ତମେ ତାଙ୍କୁ ଦେଲନି?
ସେତେବେଳେ ମତେ ମୋ ହାବୁଡ଼ରେ ପଡିଥିଲା, କିନ୍ତୁ ସତରେ ଏମିତି ଗୋଟେ ହବ ଦିନେ ବୋଲି ଆଶା ଅଛି।
ତାହେଲେ ବିଜୁ ବେକାରୀ ଏବେ ପଇସା କମେଇବା ଶିଖିଗଲେଣି।
ଭାଇ, 7,000 ଟଙ୍କା ଅନଉନଥିବେ, ବେପାର କଲେ 50,000 ରୋଜଗାର କରିଥିବେ।
ସେଇଟା ସିନେମା ଭିତର କଥାଟି, ମାନେ ଲୋକଙ୍କ ପାଇଁ କି କହିବି କି ଆକ୍ଚୁଆଲି ଆପଣମାନେ ଆସନ୍ତୁ ଥିଏଟରକୁ, ଥିଏଟରରେ ଫିଲ୍ମ ଦେଖୁଛନ୍ତି ଆପଣମାନେ, ବହୁତ ଭଲ ଲାଗୁଛି କି ଆପଣଙ୍କ ରେସ୍ପନ୍ସ। ଆଉ କିଛିଟା ଥିଏଟର ଭିଜିଟ୍ କଲା ବେଳକୁ ବି ଯେତେବେଳେ ଅଡିଏନ୍ସଙ୍କର ଗୋଟେ ଜେନୁଇନ୍ ରେସ୍ପନ୍ସ ମିଳୁଛି, ଫିଲ୍ମଟି ଭଲ ହେଇଛି, ବିଶ୍ୱାସ କରନ୍ତୁ, ଗୋଟେ ଆର୍ଟିଷ୍ଟକୁ ତାଠୁ ଅଧିକ ଆଉ କିଛି ଦରକାର ନଥାଏ। ବହୁତ ଖୁସି ଲାଗେ ତ।
କାନ୍ଦିଲା ବେଳକୁ ଝିଅମାନେ କହୁଛନ୍ତି ଯେ ଆମକୁ କଷ୍ଟ ହଉଛି।
ମତେ ବି କଷ୍ଟ ହଉଥିଲା, ତ ତାଙ୍କୁ କଷ୍ଟ ହଉଛି ତ ଭଲ, ଯାହା ହଉ କିଛି ତ ଜିନିଷ ପହଞ୍ଚୁଛି, ଇମୋସନ। ଦେଖାଯାଉ ଫିଲ୍ମଟି କେମିତି କ'ଣ, ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଅଡିଏନ୍ସଙ୍କ ପାଖକୁ ପହଞ୍ଚେଇବାରେ ସାହାଯ୍ୟ କରିବେ।
ତାହେଲେ ଏଇ ଫିଲ୍ମ ବିଷୟରେ ଆପଣ ଆପଣଙ୍କ ରିଅଲ ଲାଇଫରେ କେତେ ଥର ବାହା ହେଲେ?
ସେ କଥା ଆଉ କାହିଁକି ହବା, ବାହାଘର ବିଷୟରେ କଥା ହବାନି ଏଠି। ବର ବଧୂର ଯେହେତୁ ଟପିକ ଚାଲିଛି।
ବରବଧୂ ଆପଣ ବାହା ହେଇନାହାନ୍ତି?
ଏଇଥିରେ ତ ବାହା ହେଇ ପାରିଛନ୍ତି କି ନାହିଁ ଦେଖିବାକୁ ଆପଣଙ୍କୁ ଆସିବାକୁ ପଡିବ।
ଆଚ୍ଛା ଭାଇ, ବରବଧୂ ଫିଲ୍ମରେ ଆପଣ ବହୁତ ସାରା ପୁଅଙ୍କର ଯୋଉ ମନ ଭାଙ୍ଗିଛନ୍ତି, କାରଣ ଯୋଉମାନଙ୍କର ଶିବାନୀ ଉପରେ କ୍ରସ୍ ଥିଲା, ଯୋଉ ରୋମାଣ୍ଟିକ ସିନ୍ଟା ଦେଖିଲା ପରେ ବହୁତ ସାରା ପିଲା ଶିବାନୀକୁ ରାଗରେ ଅନଫଲୋ କରିଦେଇଛନ୍ତି, ତ କଣ କହିବେ?
ବଟ୍ ମାନେ ସେଇଟା ତ ଡିରେକ୍ଟରଙ୍କ ଆପ୍ରୋଚ, ସିଏ ଆମକୁ ଯାହା କହିବେ ଆମକୁ ତ କରିବାକୁ ପଡିବ, ନ କଲେ ମୋ ଜାଗାରେ ଆଉ କିଏ ଥାନ୍ତା ବୋଧେ।
କଣ ସାନ୍ତ୍ୱନା ଦେବେ?
ସାନ୍ତ୍ୱନା କାହାକୁ କଣ ଦେବି? ଆସନ୍ତୁ, ଭଲ ଫିଲ୍ମଟି ହେଇଛି, ଦେଖନ୍ତୁ। ଆଉ କଣ କହିବି, କାହାକୁ କଣ କେମିତି ଲାଗୁଛି ସେଇଟା ଆସିକି ଦେଖିଲେ ଜଣାଇବେ।
ଆପଣଙ୍କର ତ ପଇସା ପତ୍ର ନାହିଁ, ଏତେ ଭଲ ସାର୍ଟ କେମିତି କଣ କିଣିଲେ?
ଭାଇ, ମଣ୍ଟୁ ଭାଇ ସୁରାଟରେ କାମ କରୁଛନ୍ତି।
ସୁରଟରୁ ଆଣିଛନ୍ତି ସାର୍ଟ।
ମଣ୍ଟୁ ଭାଇ ବି ବହୁତ ବଢିଆ ଗୋଟେ ଚରିତ୍ରଟେ କରିଛନ୍ତି, ମାନେ ସେ ସେଥିରେ ମୋ ସାଙ୍ଗ ହେଇଛନ୍ତି, ଯୋଉଟା କି ଫିଲ୍ମଟାକୁ କୋଉଠି ନା କୋଉଠି ବହୁତ ଆଗକୁ ନେଇକି ଯାଉଛି। ଆଉ ମଣ୍ଟୁ ଭାଇ ସୁରଟର ରୋଲ ଯୋଉ ପ୍ଲେ କରିଛନ୍ତି, ସେ ସବୁଠୁ ଷ୍ଟାଇଲିଶ ଆକ୍ଚୁଆଲି। ସେଟ୍ରେ ବି ସେ ଯେତିକି ଟଙ୍କାର ଡ୍ରେସ୍ ପିନ୍ଧିକି ଆସନ୍ତି, ବୋଧେ ପୁରା ସୁରଟର ସେତିକି ଟଙ୍କାର ସେ, ମାନେ ତାଙ୍କ ଗୋଟେ ଘଣ୍ଟାର ଦାମରେ ବୋଧେ ତାଙ୍କ ପୁରା ସୁଟିଂର ଆଟାୟାର ଆସିଯାଇଛି। ତ ଭଲ ଭଲ ଥିଲା ସୁଟିଂ।
କେତେ ଖଣ୍ଡ ପାନ ସେ ଯେହେତୁ ନାହାନ୍ତି, ଆପଣ ଟିକେ କହିବେ।
ଖାଇଥିବ, ବହୁତ ଖାଇଥିବ। ସେ ବି ବହୁତ ବଢିଆ କରିଛନ୍ତି, ମାନେ ଲୋକଙ୍କ ଆପ୍ରିସିଏସନ ମିଳୁଛି। ସମସ୍ତେ ଭଲ କରିଛନ୍ତି। କଣ ପାଇଁ କି ନା ଆମେ ଗୋଟେ ଭଲ ଡିରେକ୍ଟର ଜଣେ ପାଇଛୁ ଆଉ ଭଲ ପ୍ରଡ୍ୟୁସର ଜଣେ ଅଛନ୍ତି, ଚନ୍ଦ୍ରମଣି ଭାଇ, ଡିରେକ୍ଟର ବିଶ୍ୱ ଭାଇ। ଆକ୍ଚୁଆଲି ଏବେ ଟାଇମ୍ ହେଉଛି ଆପଣମାନେ କେମିତି ଆକ୍ଚୁଆଲି ଯୋଉଟା ଫିଲ୍ମର ତାତ୍ପର୍ଯ୍ୟ ଯୋଉଟା, ସେଇଟା କେମିତି ଅଡିଏନ୍ସଙ୍କ ପାଖେ ପହଞ୍ଚେଇବେ। ଏଇଟା ପୁରା ହାତ ଯୋଡ଼ିକି ଆପଣ ପୁରା ସବୁ ମିଡ଼ିଆ ପର୍ସନାଲ୍ସ ମାନଙ୍କୁ ରିକ୍ୱେଷ୍ଟ କି ଠିକ୍ ନ୍ୟୁଜ୍ଟା କେମିତି ପହଞ୍ଚେଇବା ସେଇଟା ଆମେ, କି ଫିଲ୍ମଟା ଆପଣମାନଙ୍କୁ ଯେମିତି ଲାଗିଛି ସେମିତି ଅଡିଏନ୍ସଙ୍କ ପାଖକୁ ସେଇଟା ହିଁ ଡିଲିଭର ହଉ। କି ଫିଲ୍ମଟା ଯଦି ଭଲ ଲାଗିଛି ସେଇଟା ଜଣାନ୍ତୁ ପବ୍ଲିକକୁ, ଯଦି ଖରାପ ଲାଗିଛି ବି ଜଣାନ୍ତୁ, ବଟ୍ ଜଣାନ୍ତୁ। ପବ୍ଲିକ ଆସିବା ଦରକାର। ପବ୍ଲିକ ଆସିଲେ ଭଲ ଡିରେକ୍ଟର୍ସ ଆସିବେ, ଭଲ ଫିଲ୍ମ ହବ, ଭଲ ପ୍ରଡ୍ୟୁସର୍ସ ଆସିବେ, ଆଉ କୋଉଠି ନା କୋଉଠି ୟଙ୍ଗ ପିଲାଙ୍କ ପାଇଁ ଏଣ୍ଟରଟେନମେଣ୍ଟର ବାଟ ଖୋଲିବ। ଆଉ ଯୋଉଟାକି ଆପଣମାନେ ଭଲ ପାଇବା ଦଉଛନ୍ତି, ଫାର୍ଷ୍ଟ ଡେରେ ହିଁ ବହୁତ ଭଲ ରେସ୍ପନ୍ସ ଅଛି। ଦେଖାଯାଉ, ଭଗବାନଙ୍କ ଦୟାରୁ ଆଉ ଟିକେ ଭଲ।